ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ ତରଫରୁ ଶିତବସ୍ତ୍ର ବଣ୍ଟନ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି ପରିବାର ଦୀର୍ଘ ବର୍ଷ ହେବ ସମାଜରେ ଅବହେଳିତ, ଦୁଃଖୀ, ଦରିଦ୍ର, ଅସହାୟ, ବିକଳାଙ୍ଗ, ବିକୃତ ମସ୍ତିଷ୍କ ବୃଦ୍ଧ ବୃଦ୍ଧାଙ୍କୁ ଜରୁରୀକାଳୀନ ଅବସ୍ଥାରେ ସେମାନଙ୍କୁ ଆବଶ୍ୟକ ସେବା ଯୋଗାଇ ଆସୁଥିବା ସହ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଅଭାବୀ ଜରୁରୀ ରକ୍ତହୀନତା ରୋଗୀମାନଙ୍କୁ ମାଗଣାରେ ରକ୍ତଦାନ କରି ବେଶ ଜଣାଶୁଣା ହୋଇ ଅନେକ ଅନୁଷ୍ଠାନମାନଙ୍କରୁ ପ୍ରଶଂସିତ ହେଉଥିବା ବେଳେ ଆଜି ସଂଘ ତରଫରୁ ମାଗଣାରେ ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ରୟନଗୁଡ଼ା ବକ୍ରିସିଲଠାରେ ଅସହାୟ, ବିକଳାଙ୍ଗ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର, କମ୍ବଳ ପ୍ରଦାନ କରିଛନ୍ତି। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଗୋପୀନାଥ ମହାନନ୍ଦ ଉପସ୍ଥିତ ରହି ଲୋକମାନଙ୍କୁ ସଂଗଠନ ପରିବାର ତରଫରୁ କମ୍ବଳ ବଣ୍ଟନ କରିଥିଲେ। ରୟନଗୁଡ଼ାରେ ହାରାହାରି 50ରୁ ଉର୍ଦ୍ଧ୍ୱ ଜଣଙ୍କୁ କମ୍ବଳ ବଣ୍ଟନ କରିଥିବା ବେଳେ ବକ୍ରାସିଲରେ ମଧ୍ୟ 30 ଜଣଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରେ ଏହି ଶୀତ ଋତୁରେ କମ୍ବଳ ବଣ୍ଟାଯିବ ବୋଲି ଅର୍ଗାନାଇଜେସନର ପ୍ରତିଷ୍ଠାତା ଶ୍ରୀ ଉମାକାନ୍ତ ସୁନାନୀ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରୟନଗୁଡ଼ା ଗ୍ରାମ ଗହଟିଆ ଲବରାମ ସା, ଟିପିଗିଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷ ରମେଶ ସାଗର, ଯୁଗ୍ମ ସମ୍ପାଦକ ନରେଶ ସୁନାନୀ, ରୋହିତ ବାଗ, ତପନ ସା, କାର୍ଯ୍ୟକାରୀ ସଭାପତି ସଂଗ୍ରାମ କମ୍ପାନ, ରଞ୍ଜନ ତାଣ୍ଡି, ସୁଧୀର, ଉପସଭାପତି ରୂପେଶ ମହାନନ୍ଦ, ଭୋଳାଶଙ୍କର ପାତ୍ର, ଅବିନ ସୁମିତ କୁମାର ଖମାରୀ, ସୌମ୍ୟରଞ୍ଜନ ନାୟକ, ସମ୍ପାଦକ ରିଙ୍କୁ ମଙ୍ଗରାଜ, ବିପିନ ସୁନାନୀ ପ୍ରମୁଖ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସଂଗଠନର ଏପରି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ସଂଗଠନକୁ ବେଶ୍ ପ୍ରଶଂସା କରିଥିବାର ଜଣାପଡ଼ିଛି।
ନା ଉମାକାନ୍ତ ସୁନାନୀ ଆଉ ମୁଁ ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି ପରିବାରର ପ୍ରତିଷ୍ଠାତା।
ସାର୍, ଆଜି କେନ୍ କାର୍ଯ୍ୟକ୍ରମ ରଖିଛନ୍?
ସାର୍, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ସଂଗଠନ ପରିବାର ତରଫରୁ ଯେ ଜରୁରୀ ଅଛନ୍ତି, ଯେକୌଣସି ଅସହାୟ ଅବସ୍ଥାରେ ଥିବା ବୁଢ଼ୀ ମା, ବିଧବା ମା, ବୁଢ଼ା ବାପାମାନଙ୍କୁ କେମିତି ଶୀତ ଦାଉରୁ ରକ୍ଷା ପାଇପାରିବେ, ସେଥିପାଇଁ ଆଜି ଆମ ସଂଗଠନ ପରିବାର ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହା ସହିତ ଆମ ସଂଗଠନ ବହୁତ ବର୍ଷ ଧରି ଜରୁରୀକାଳୀନ ପରିସ୍ଥିତିରେ ଥିବା ରୋଗୀମାନଙ୍କୁ କେମିତି ଠିକ୍ ସମୟରେ ରକ୍ତ ମିଳିପାରିବ ଓ ନିଜର ଜୀବନ ବଞ୍ଚିପାରିବ, ସେଥିପାଇଁ ଅହରହ ସଂଗ୍ରାମ କରିଚାଲିଛି। ଏମିତି ବହୁତ ଗୁଡ଼ା ଅଛି, ଆମ ସଂଗଠନ ଲୋକମାନଙ୍କୁ ସେବା ଯୋଗାଇବାରେ ଚେଷ୍ଟା ଚାଲିଛି ଓ ଆଗକୁ ମଧ୍ୟ।
ଆପଣ କେତେଟା କମ୍ବଳ ବାଣ୍ଟିଲେ?
ସାର୍, ଆଜି 50ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରାଯାଇଛି। ଆଉ ଆମର ଲକ୍ଷ୍ୟ କେମିତି କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ ଅସହାୟ ଅବସ୍ଥାରେ ଥିବା ବୁଢ଼ୀ ମା, ବିଧବା ମା ମାନେ କେମିତି ଗୋଟେ ଗୋଟେ କମ୍ବଳ ପାଇପାରିବେ ଆଉ ଶୀତରୁ ରକ୍ଷା ପାଇପାରିବେ, ସେଥିପାଇଁ ଆମର ଚେଷ୍ଟା ଜାରି ରହିବ।
କମ୍ବଳ ବ୍ୟତୀତ ଆପଣଙ୍କର ଆଗାମୀ କେଉଁ କାର୍ଯ୍ୟକ୍ରମ କରିବାର ଆପଣ ନିଷ୍ପତ୍ତି ନେଇଛନ୍ତି ଆମ ସଂଘ ତରଫରୁ?
ବର୍ତ୍ତମାନ ତ ଆମ ସଂଗଠନ ବହୁତ କିଛି କାର୍ଯ୍ୟ କରୁଛି, କିନ୍ତୁ ବର୍ତ୍ତମାନ ଆମର ସଂଗଠନ ଧ୍ୟାନ ଦେଇଛି ଏ ଶୀତରୁ କେମିତି ଲୋକମାନେ ରକ୍ଷା ପାଇପାରିବେ, ସେଥିପାଇଁ 13ଟି ବ୍ଲକରେ ବିଭିନ୍ନ ଜାଗାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି।
ସାର୍।
ଗୋପୀନାଥ ମହାନନ୍ଦ, ସଭାପତି, ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି।
ଆଜି ଯେନ୍ ରନଗୁଡ଼ା ଗାଁରେ କାଣା କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ରେନଗୁଡ଼ା ଗ୍ରାମରେ ଆମେ ଗରିବ ଅସହାୟ ବୃଦ୍ଧ ବାପା ମାଆଙ୍କୁ ଶୀତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ଦୀର୍ଘ ବର୍ଷ ହେବ ଆମର ଅଗ୍ରଣୀ ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି ଗରିବ ଅସହାୟମାନଙ୍କୁ ଆମେ ସାହାଯ୍ୟ କରି ଆସୁଅଛୁ। ଆଉ କଳାହାଣ୍ଡିର 13ଟି ବ୍ଲକ ଯେନ୍ଟା ଅଛି, 13ଟା ଆମର ଏଇ କଳାହାଣ୍ଡି ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ ସଂକଳ୍ପ ଅଛି, କଳାହାଣ୍ଡିର 13ଟା ବ୍ଲକକେ ଯାଇକରି ପ୍ରତ୍ୟେକ ଗରିବ ଅସହାୟ ବୃଦ୍ଧା ମାଆମାନଙ୍କୁ ଆମେ କମ୍ବଳ ବଣ୍ଟନ କରିବୁ ବୋଲି।
ଆଜି କେତେଟା ଖଣ୍ଡେ କମ୍ବଳ ବଣ୍ଟାଗଲା?
ଆଜି ଆମେ ଏଇ ଗାଁରେ ଆମେ ହାରାହାରି 40ରୁ 50 କମ୍ବଳ ଖଣ୍ଡ ବଣ୍ଟନ କାର୍ଯ୍ୟକ୍ରମ ଅଛି ଆମର। ତା ସହିତ ଧର୍ମଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକେ ଯାଇକରି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେବ ବୋଲିକରି ଏଇ କଳାହାଣ୍ଡି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ର ତାର ସଂକଳ୍ପ ଅଛି।
ମୋ ନାଁ ଗଜେନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ, ଟିପିଡ଼ା ଗ୍ରାମ ପଞ୍ଚାୟତ।
ଆପଣଙ୍କ ଗାଁରେ ଆଜି ଯେନ୍ କମ୍ବଳ ମାନେ ବଣ୍ଟନ ଚାଲିଛେ, ଏଇଟା କେନ୍ ସଂସ୍ଥା ତରଫରୁ ଦିଆଗଲା?
ଏଇଟା କଳାହାଣ୍ଡି ସୋସିଆଲ ୱାର୍କର ତରଫରୁ ବଣ୍ଟାଯାଇଛି। ବହୁତ ଖୁସିର କଥା ଏ, ଯାହା ହଉ ଆଜି ପୂର୍ଣ୍ଣିମା ଦିନେ ଆସିକରି ଯେନ୍ ମହତ୍ କାମ କରିଛନ୍, ଏଇଟା ବହୁତ ମହତ୍ କାମ ଏ। ଆର୍ ଏମିତି ଅନ୍ନଦାନ ବା ବସ୍ତ୍ରଦାନ ଆମର ସଂସ୍ଥା ମାନେ କରବାଟା ଏଇଟା ବହୁତ ପୁଣ୍ୟ ବୋଲିକରି ଆମେ ମନେ କରସୁଁ। ଆର୍ ବହୁତ ସ୍ୱାଗତ ଯୋଗ୍ୟ କଥା, ଯେହେତୁ ଶୀତ ମାସ ଆସୁଛି, ଏ କମ୍ବଳ ମାନେ ବି ଏମାନକେ ନିହାତି ଦରକାର।
ଏବଂ ନିରୀହ ଲୋକମାନେ ଯେନ୍ମାନେ ଦେଇଛନ୍ ବି ଉଚିତ ଲୋକେ ଦେଇଛନ୍।
କେବେ କେନ୍ ସଂସ୍ଥା ଦେଇଥିଲେ କି?
ନାଇଁ, କେବେ ତ ନେଇ ଦେଇଥି କେନ୍ ସଂସ୍ଥା। ଗୋଟେ ଥର ଆମର ନକ୍ସଲାଇଟ୍ ପାର୍ଟି ବାଲେ, ସେଟା କି ହଁ, CRPF ବାଲେ ଆସିକରି ଗୋଟେ ଥର SP ଆସିକରି ଇନେ କମଲ, ଛତା, ଲାଇଟ୍ ମାନେ ସବୁ ବାଣ୍ଟିଥିଲେ ନକ୍ସଲ ଏରିଆ ବୋଲିକରି।
କେନ୍ ଗାଁ ଆପଣଙ୍କର?
ରାନଗୁଡ଼ା।
ଆପଣ ଯେନ୍ କମ୍ବଲ ପାଇଲେ, କେନ୍ତା ଲାଗୁଛି ଆପଣଙ୍କୁ ଆଜି?
ଭଲ ଲାଗୁଛି ଆଜ୍ଞା।
ତା ପୂର୍ବରୁ କିଏ କମ୍ବଲ ଫମ୍ବଲ ଦେଇଥିଲେ କି ନାଇଁ? କିନ୍ତୁ ଅର୍ଗାନାଇଜେସନ୍ ସଂସ୍ଥା କିଛି ଦେଇଥିଲା କି?
ସଂସ୍ଥା ହେଲେ ଗୋଟେ ଥର ଆମର ଗାଁ ଦେଇଥିଲା ଆଜ୍ଞା। ସେ ହେଲେ ମିଟିଂ ହେଇଥିଲା ଏଟା, ସେ ଅଫିସର ମାନେ ଦେଇଥିଲେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଧର୍ମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AK news.